ତରୁଣ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ, ତମ ଦି ଭାଇଙ୍କ ଭିତରେ ତୋର ମୋର କେବେଠୁ ଆସିଲା?
ଯେତେବେଳେ ଗୋଟେ ଭାଇ ତା ଭାଇ ଉପରେ ଦୟା ଦେଖେଇବା ଆରମ୍ଭ କଲା। ମୁଁ 2 ଦିନ ତଳେ ଗୋଟେ କଥା କହିଥିଲି, ମୋର ଏ ଘରୁ କୌଣସି ସାହାଯ୍ୟ କି ସହାନୁଭୂତି ଦରକାର ନାହିଁ, ଆଉ କାହାର ଦୟା ବି ନୁହଁ। ସୋ ପ୍ଲିଜ ମୋଠୁ ଆଉ ତାରାଙ୍କଠୁ ଦୂରେଇକି ରହ।
ତରୁଣ, ତରୁଣ, ତମେ ଏଇଠି କ'ଣ କରୁଛ?
ପୁଣି ଥରେ କିଛି ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ବୁଝେଇବା ପାଇଁ ଆସିଛି। ଲାଗୁଛି ସେମାନେ ତାଙ୍କ ଇଗୋରେ ଏତେ ହଜି ଯାଇଛନ୍ତି ଯେ ସବୁ କିଛି ଭୁଲି ଯାଉଛନ୍ତି। ତମେ ବ୍ୟସ୍ତ ହବାର ନାହିଁ ତାରା, ଚାଲ ଏଠୁ। ଏଠି କାହା ସହିତ କିଛି କଥା ହେବା ଦରକାର ନାହିଁ।
ତରୁଣ, ଯଦି ମୁଁ ତ ଟଙ୍କା ନ ନିଏ କଣ କରିବୁ ତୁ?
ତତେ ତ ଆକୁ ରଖିବାକୁ ପଡ଼ିବ, କାହିଁକିନା ମୁଁ ଚାହୁଁନି ତୋର ଗୋଟେ ବି ଟଙ୍କା ମୋ ପାଇଁ କି ତାରାଙ୍କ ପାଇଁ ଖର୍ଚ୍ଚ ହଉ।
ବଡ଼ ହେଇଗଲୁଣି ନୁହଁ? ସମସ୍ତଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ ବି କରିଦେଲୁଣି, ଇଭିନ୍ ମୋ ବିଷୟରେ ବି ଚିନ୍ତା କଲୁଣି। ମୁଁ କ'ଣ କରୁଛି, କାହିଁକି କରୁଛି।
ତୁ ମୋ ବିଷୟରେ ଯାହା ଭାବୁଛୁ ମତେ କିଛି ଫରକ ପଡ଼େନି। ତେଣୁ ଭାବିବା ବନ୍ଦ କର ଆଉ ତୋର ସେ ମହାନ ହବା ଡ୍ରାମା ବନ୍ଦ କର।
ତରୁଣ, ଖବରଦାର, ଆଜିଠୁ ଆଉ ଏବେଠୁ ତୁ ମତେ ତୋ ମୁହଁ ଦେଖେଇବୁନି। ଆଗରୁ ତୁ କହୁଥିଲୁ ଆଉ ମୁଁ ଶୁଣୁଥିଲି, ହେଲେ ଏବେଠୁ ମୁଁ କହିବି ଆଉ ତୁ ଶୁଣିବୁ।
ତୁଷାର, ତୁଷାର, ପ୍ଲିଜ ତୁ ଏମିତି ରାଗେନି।
ନାଇଁ ମା, ବାସ୍ ବହୁତ ହେଇଗଲା। ଆଜି ପର୍ଯ୍ୟନ୍ତ ମୁଁ ତାକୁ କିଛି ନ କହିବାରୁ ସିଏ ତାକୁ ମୋ କମଜୋରି ବୋଲି ଭାବିଛି। ହେଲେ ତା ମାନେ ନୁହେଁ ଯେ ତା ମନକୁ ଯାହା ଆସିବ ସେ କହିଯିବ। ଆଉ ଯେତେବେଳେ ଇଚ୍ଛା ହବ ସେ ମତେ ଭୁଲ ବୋଲି କହିବ।
ଦେଖ ଭାଇ,
ଚୁପ୍! ମୋ କଥା ଏପର୍ଯ୍ୟନ୍ତ ସରିନି ତରୁଣ। ସେଦିନ ତୁ ଯୋଉ ଏଠି ସମସ୍ତଙ୍କ ଆଗରେ ଡ୍ରାମା କଲୁ ନା, ମୁଁ କିଛି ବି କହିନି ତତେ, କାହିଁକି ନା ମୁଁ ଜାଣିଛି କି ସେଦିନ ତତେ ବହୁତ ବାଧିଛି, ଆଉ ସେଇଥିପାଇଁ ତୋର ରାଗିବାର ଅଧିକାର ବି ଅଛି। ମତେ ଲାଗିଲା ଏସବୁ ତୁ ତୋ ଗର୍ବ କି ଅହଙ୍କାର ପାଇଁ କରୁନୁ, ବରଂ ତୋ ପାଇଁ କରୁଛୁ। ଆରେ ତତେ ଯଦି ଲାଗୁଛି ତୁ ତୋ ନିଜ ଗୋଡ଼ରେ ଛିଡ଼ା ହେଇକି ତୋ ଲକ୍ଷ୍ୟ ପୂରଣ କରିପାରିବୁ, ତାହେଲେ ଠିକ ଅଛି।
ସେ ଅଧିକାର ବି ତୋର ଅଛି। ହେଲେ ତା ମାନେ ନୁହଁ ଯେ ତୁ ତୋ ମନରେ ମୋ ପାଇଁ ଖାଲି ଘୃଣା ବଢେଇ ଚାଲିବୁ। ଆରେ, ତୁ ଯେତେବେଳେ ମୁହଁ ଖୋଲୁଛୁ ନା ତରୁଣ, ମତେ ବିଷ ଭଳି ଲାଗୁଛି, ବିଷ। ଆରେ, ତୁ ଏମିତି କହିବାର ମାନେ କଣ? ହଁ, ଆରେ ଟଙ୍କା ଦେଖାଉଛୁ ମତେ, ଟଙ୍କା? କାହିଁକି ନା ତାରିଣୀ ତାରାଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ଡକ୍ଟର ଡାକିକି ଦେଖେଇଛନ୍ତି। ଆରେ, ତୁ ମତେ ଏତେ ଘୃଣା କରୁଛୁ? ଆରେ, ଆଉ କେତେ ନିଚା ଦେଖିବାକୁ ଚାହୁଁଛୁ ତୁ ମତେ?
ଦେଖ ଭାଇ, ମୁଁ କାହାକୁ ନିଚା ଦେଖିବା ପାଇଁ ଚାହୁଁନି। ମୁଁ ବାସ୍ ମୋ ନିଜକୁ ନିଚା ଦେଖେଇବାକୁ ହିଁ ଚାହୁଁନି।
ହେଲେ ତୁ ନିଚ ହେଇଯାଇଛୁ ତରୁଣ। ଏମିତି ନିଚ କାମ କରିକି ତୁ ନିଚ ହେଇଯାଇଛୁ।
କାହାର ପାଉଣା ସୁଝିବା ନିଚ କାମ ନୁହଁ।
ଆଚ୍ଛା, ଏମିତି କଥା ତାହେଲେ ନା? ତାହେଲେ ତରୁଣ, ଖାଲି ଏ ଟଙ୍କା କାହିଁକି? ଜୀବନରେ ଏମିତି ବହୁତ କିଛି ଅଛି, ବହୁତ ସମୟ ଅଛି ଯୋଉଟା ମୁଁ ତୋ ପାଇଁ ଖର୍ଚ୍ଚ କରିଛି ଆଉ ତୋ ପାଇଁ ଦେଇଛି। ଆରେ, ଯେତେବେଳେ ତୋ ଦେହ ଖରାପ ଥିଲା, ତୁ ଜ୍ୱରରେ ଥିଲୁ, ସେତେବେଳେ ତୋ ପାଇଁ ମୁଁ ରାତି ସାରା ଅନିଦ୍ରା ଥିଲି ତରୁଣ। ତୋ ପାଖରେ ତାର ବି ପାଉଣା ଅଛି ନା? ଆରେ, ସ୍କୁଲରେ ତୋ ପାଇଁ ଲଢେଇ କରିବା ହଉ କି କାହା ସାମ୍ନାରେ ମୁଣ୍ଡ ଟେକି ଠିଆ ହବା, ସେଇଟା ବି ମୋ ସ୍ନେହର ଖର୍ଚ୍ଚ ତରୁଣ। ଯେତେବେଳେ ତୋର ଗୋଟେ ଭାଇର ଦରକାର ହୁଏ, ମୁଁ ଗୋଟେ ଭାଇ ହୁଏ। ଯେତେବେଳେ ତୋର ଗୋଟେ ସାଙ୍ଗର ଦରକାର ହୁଏ, ମୁଁ ତୋ ପାଇଁ ସାଙ୍ଗ ହୁଏ। ଏମିତିରେ ବି ଯେତେବେଳେ ଗୋଟେ ବାପର ଦରକାର ହୁଏ, ତୋ ପାଇଁ ମୁଁ ଗୋଟେ ବାପ ହୁଏ ତରୁଣ। କେବଳ ତୋ ପାଇଁ ତରୁଣ, କେବଳ ତୋ ପାଇଁ। ଏସବୁର ପାଉଣା ସୁଝିବାକୁ ଚାହୁଁଛୁ ତୁ? ଆରେ, ତୁ ଏସବୁର ପାଉଣା ସୁଝିବାକୁ ଚାହୁଁଛୁ? ଠିକ ଅଛି, ତାହେଲେ ଦେ ନା, ଦେ। ଆରେ ଦେ ଏସବୁର ପାଉଣା।
ଦେଖ, ଏମିତି ଇମୋସନାଲ କଥା ବନ୍ଦ।
ଏସବୁ ଇମୋସନାଲ ନୁହଁ ତରୁଣ, ଏସବୁ ଗୋଟେ ଗୋଟେ ସତ କଥା ଯାହା ମୁଁ ତୋ ପାଇଁ କରିଛି, କେବଳ ତୋ ପାଇଁ। ଯଦି ହିସାବ କରୁଛୁ ନା ତରୁଣ, ତାହେଲେ ଏସବୁର ହିସାବ ବି କର। ଆଉ ତୁ ଏସବୁ କରିପାରିବୁ ତରୁଣ, ତୁ ଏସବୁ କରିପାରିବୁ। ଆଉ ଯଦି ନ କରିପାରିବୁ ତାହେଲେ ରଖ, ରଖ ଏ ଟଙ୍କା। ୟାକୁ ତୁ ମୋ ଖାତାରେ ପକେଇବୁନି ତରୁଣ, କାହିଁକି ନା ମୁଁ ଆଉ ତାରିଣୀ ଯାହା କରିଛୁ ସେଇଟା ବଡ଼ ହିସାବରେ ସାନ ପାଇଁ ଦାୟିତ୍ୱ ଥିଲା, ଯାହାକୁ କରିବାରେ ତୁ ମତେ ଅଟକେଇ ପାରିବୁନି ତରୁଣ। ତାରା ହଉଛନ୍ତି ମୋ ୱାଇଫ, ମାନେ ତାରିଣୀଙ୍କର ସାନ ଭଉଣୀ, ତେଣୁ ସିଏ ବି ମୋର ଗୋଟେ ସାନ ଭଉଣୀ ଭଳି। ଆଉ ହଁ, ତୁ ଆଉ ଗୋଟେ କଥା ଭୁଲି ଯାଉଛୁ ବୋଧେ। ତୋ ଆଗରୁ ମୋର ତାରାଙ୍କ ସହିତ ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କ ଅଛି, ତେଣୁ ମୁଁ କ'ଣ କରିବି ଆଉ କ'ଣ ନ କରିବି ତୁ ମତେ କହିପାରିବୁନି ତରୁଣ। ଯା
ଜିଜୁ, ଜିଜୁ।
ମୁଁ ବୁଝିପାରୁନି ତରୁଣ କାହିଁକି ମତେ ଭୁଲ ବୁଝୁଛି। ମୋ ଦୋଷ କ'ଣ? କ'ଣ ମୋ ଦୋଷ?
ଦୋଷ ତ କେବଳ ଏତିକି କି ଭାଇ ନିଜ ନାଁର ଭୁଲ ବ୍ୟବହାର କରୁଛି। ହେଲେ ମୁଁ ଯଦି କହିଛି କି ମୋତେ କାହାର ସାହାଯ୍ୟ ସହାନୁଭୂତି ଦରକାର ନାହିଁ, ତାହେଲେ ଏସବୁ ଡ୍ରାମା କରିବା କ'ଣ ଦରକାର ଥିଲା? ସେ ନିଜେ ଭୁଲ କରୁଛି, ଓଲଟା ମୋତେ ଭୁଲ ଭାବୁଛି।
ତରୁଣ, ତୁ କିନ୍ତୁ ମତେ ଯାହା ବି ବୁଝୁଛୁ ବୁଝ, ମୁଁ କିନ୍ତୁ କିଛି ଭୁଲ କରିନି। ମୁଁ ବାସ୍ ତତେ ସାହାଯ୍ୟ କରିବାକୁ ଚାହିଁଥିଲି ଆଉ ଚାହିଁବି ମଧ୍ୟ। ତରୁଣ, ଗୋଟେ ଭାଇ ହିସାବରେ ତତେ ଠିକ ରାସ୍ତା ଦେଖେଇବା ମୋର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟରୁ କେବେ ବି ଓହରି ପାରିବିନି ତରୁଣ, ପାରିବିନି ମୁଁ।
ହେଲେ ଏବେ ମୁଁ ତୋ ସାହାଯ୍ୟ ଗ୍ରହଣ କରିପାରିବିନି। ଏବେ ମୋତେ ମୋ ରାସ୍ତାରେ ଏକା ଚାଲିବାକୁ ହବ। ପ୍ଲିଜ୍ ଭାଇ, ତୁ ମୋତେ ଭୁଲ ବୁଝୁନି। ତୁ ଏମିତି କିଛି ବି କାମ କରନି ଯୋଉଥିପାଇଁ ତତେ କଷ୍ଟ ହବ ଆଉ ମୋତେ ବି।
ତରୁଣ,
ତାରା, ମୁଁ ଜାଣିଛି ମୁଁ ଆଜି ସମସ୍ତଙ୍କ ମନରେ କଷ୍ଟ ଦେଇଛି, ଏ ଘରେ ବହୁତ ଅଶାନ୍ତି କରିଛି। ହେଲେ ତାରା, ତମେ କୁହ, ମୋର କୋଉଠି ଭୁଲ ରହିଲା? ନିଜ ଗୋଡ଼ରେ ନିଜେ ଛିଡ଼ା ହେବା କ'ଣ ସେଇଟା ଭୁଲ, ନା ନିଜର ପରିଚୟ ଖୋଜିବା ଭୁଲ?
ନା ତମେ ଭୁଲ ନା ଜିଜୁ। ଭୁଲ ତ ଏବେ ସମୟର। କିନ୍ତୁ ତମେ ଦେଖିବ ତରୁଣ, ବହୁତ ଜଲ୍ଦି ସେ ସମୟ ପାର ହେଇଯିବ ଆଉ ଆମେ ସମସ୍ତେ ନା ବହୁତ ଜଲ୍ଦି ଏକାଠି ହେଇଯିବ।
ତାରା, ଯୋଉ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ପଛକୁ ଫେରିବିନି। ଆଉ ତମେ ସେମିତି ମତେ ଛାଡ଼ି ଭାଉଜଙ୍କ
ତରୁଣ, ମୁଁ ତମ ସାଙ୍ଗରେ ଥିଲି ଆଉ ରହିବି ମଧ୍ୟ, କିନ୍ତୁ ତରୁଣ, ତମେ ଜିଜୁଙ୍କୁ ଭୁଲ ବୁଝୁଛ। ସେ ନା ତମ ଉପରେ କେବେ ଦୟା କରିଛନ୍ତି କି ନା ସେ ତମକୁ କେବେ ନିଚା ଦେଖେଇଛନ୍ତି।
ତାରା, ପ୍ଲିଜ୍, ମୁଁ ବାରମ୍ବାର ଗୋଟେ କଥା ତମକୁ ବୁଝେଇ ପାରିବିନି। ତମେ ଯଦି ମତେ ଭୁଲ ଭାବୁଛ, ମୋ ଭାବନାକୁ ଭୁଲ ଭାବୁଛ ନା, ତାହେଲେ ତମେ ମୋଠୁ ଦୂରେଇକି ରହିପାର, ହେଲେ ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି।
ତରୁଣ, ଏ ରାଗ ଆଉ ଏ ଇଗୋ ନା କେବଳ ନିଜ ପରିବାରର କ୍ଷତି କରେ, କେବେ ବି ଖୁସି ଆଣେନି। ଆଉ କେହି ବି ନିଜ ପରିବାର ଲୋକଙ୍କଠୁ ଅଲଗା ହେଇ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କେବେ କେବେ ରହିନାହାନ୍ତି କି ରହିପାରିବେନି ମଧ୍ୟ। ତରୁଣ, ମୁଁ ତମର ସ୍ତ୍ରୀ ଆଉ ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଏଣିକି ତମେ କିଛି ଭୁଲ କର କି ଠିକ, ଆଉ ଯଦି ତମେ କେବେ କିଛି ଭୁଲ କର ନା, ତାହେଲେ ଭୁଲରୁ ତମକୁ ଠିକ ରାସ୍ତାକୁ ଆଣିବା ସେଇଟା ମୋର ରେସ୍ପନ୍ସିବଲ୍। କିନ୍ତୁ ତରୁଣ, ମୁଁ କହିବି କି ଏଥିରେ କିଛି ମାତ୍ରାରେ ନା ତମର ବି ଭୁଲ ଅଛି, ଯୋଉଟା ପରେ ହୁଏତ ତମକୁ କଷ୍ଟ ହେଇପାରେ, କିନ୍ତୁ ଭଗବାନ କରନ୍ତୁ ତମର ସ୍ୱପ୍ନ ବହୁତ ଜଲ୍ଦି ପୁରା ହେଇଯିବ। ଆଉ କୋଉଟା ଭୁଲ କୋଉଟା ଠିକ ସେଇଟା ବହୁତ ଜଲ୍ଦି ତମ ସାମ୍ନାକୁ ଆସିଯିବ। ତରୁଣ, ମୁଁ ଜାଣିଛି ତମେ ଜିଜୁଙ୍କ ସହ କଥା ନ ହେଇକି ବହୁତ କଷ୍ଟରେ ଅଛ, ଆଉ ଏକଥା ତମେ ମୋତେ ନ କହିଲେ ବି ତମ ଫିଲିଙ୍ଗସକୁ ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ମୋ ଦିଦିଠାରୁ ଦୂରେଇକି ରହିଛି। ହେଲେ ମୁଁ ଜମାରୁ ବି ଚିନ୍ତା କରୁନି, କାହିଁକି ନା ମୋର ତମ ଉପରେ ବିଶ୍ୱାସ ଅଛି ଆଉ ଭଗବାନଙ୍କ ଉପରେ ବି। ତମେ ଦେଖିବ ତରୁଣ, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ ଆଉ ଆମେ ପୁଣି ହାପି ଫ୍ୟାମିଲି ହେଇକି ଏକାଠି ହେଇ ରହିବା।
I'm sorry ତାରା, ମୋ ପାଇଁ ତମେ ଆଜି ବହୁତ କଷ୍ଟ ପାଉଛ। ମୁଁ ବୋଧେ ଦୁନିଆର ପ୍ରଥମ ସ୍ୱାମୀ ଯିଏକି ତମକୁ ତମ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଠୁ ଅଲଗା କରିଦେଇଛି। ହେଲେ ମୁଁ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି।
Sorry Tara, I'm so sorry. ମୁଁ ମାଙ୍କୁ କଥା ଦେଇଥିଲି ଆମେ ଦି ଭଉଣୀ କେବେ ବି ଅଲଗା ହବାନି, ହେଲେ ମୁଁ ହାରିଗଲି ତାରା। କାଲି ମାଙ୍କ ଶ୍ରାଦ୍ଧ ବାର୍ଷିକ, ଆଉ ପ୍ରତିବର୍ଷ ଆମେ ଦି ଭଉଣୀ ମିଶିକି ମାଙ୍କୁ ଶ୍ରାଦ୍ଧ ଦିଅନ୍ତି, ହେଲେ କାଲି ତୁମ ପାଖରେ ନଥିବୁ ତାରା। କାହିଁକି ଭଗବାନ, କାହିଁକି ତମେ ଆମ ଦି ଭଉଣୀକୁ ଏତେ କଷ୍ଟ ଦଉଛ କାହିଁକି?
ଜଣ ଯାକ ମିଶିକି ଶପଥ ନେବା, ଆମେ ଦି ଜଣ ଯାକ ସବୁବେଳେ ଏକାଠି ହେଇକି ରହିବା। ଆମ ଦି ଭଉଣୀଙ୍କ ଭିତରେ ଭଲ ପାଇବା ଏମିତି ସବୁବେଳେ ଲାଗି ରହୁ। ଆମେ ଦି ଭଉଣୀ ପରସ୍ପର ଠାରୁ କେବେ ବି ଅଲଗା ନ ହଉ। ଆମର ଏଇ ୱିଶ୍ ପୁରା ହଉ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା।
ବଞ୍ଚିବାର ଆଶା ମୋଠୁ ଛଡ଼େଇ ନିଅନ୍ତୁନି ପ୍ରଭୁ। ମତେ ପଛେ ଦୁନିଆରୁ ନେଇଯାଆନ୍ତୁ, କିନ୍ତୁ ମୋ ଦିଦି ଠାରୁ ମତେ ଅଲଗା କରନ୍ତୁନି।
କାହାଣୀ ମୋ ଜୀବନ ଚାଲେ ତୋର, ମୋ ଜୀବନ
ଏ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ।
ଶ୍ୱାସରେ ଭରା ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର।
ମତେ ମୋ ତାରାକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ ମତେ ପ୍ରଭୁ। ଆମେ ଦୁହେଁ ସବୁବେଳେ ଏମିତି ସାଥିରେ ରହିବାକୁ ଚାହୁଁଛୁ। ପ୍ଲିଜ ପ୍ରଭୁ, ମୋର ଏ ୱିଶଟାକୁ ପୁରା କରିଦିଅନ୍ତୁ ନା, ପ୍ଲିଜ।